ସକାଳୁ ସକାଳୁ ଗୋଟେ ପୁରା ପୁରା ମନ ଖୁସି ହେଇଯିବ, ପୁରା ନୂଆ ଜିନିଷଟେ। ତ ବହୁତ ଦିନ ଅପେକ୍ଷା ପରେ ଆଜି ଦେଖିବାକୁ ମିଳିଛି। ମନ ଖୁସି ପୁରା, ଜଗି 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 ଅପେକ୍ଷା କରି କରି ଆଜି ଫୁଟିଛି ସ୍ଥଳ ପଦ୍ମ। କେତେ ସୁନ୍ଦର ଦେଖାଯାଉଛି, ପୁରା ମନ ଖୁସି ହେଇଯାଇଛି ପୁରା।
ରାତିରେ ଫୁଟେ କି?
ଏଇଟା ଫାଷ୍ଟ ଫୁଲ, କେତେ ସୁନ୍ଦର ଦେଖାଯାଉଛି, ପୁରା ମନ ଖୁସି। ଆଉ ଅଲଗାରେ ବି ବହୁତ କଢ଼ ହେଇଛି। ତ ଇଏ ଆମର ଲକ୍ଷ୍ମୀ ପୂଜାରେ ବଢ଼ିଆ କାମରେ ଆସିବ, ଦୁର୍ଗା ମାଆଙ୍କର ପ୍ରିୟ, ଲକ୍ଷ୍ମୀ ମାଆଙ୍କ ପ୍ରିୟ। ଇଏ ବି ଗୋଟେ ବୋଧେ ମୋତେ ଲାଗୁଛି ଆଜି ଫୁଟିଯିବ। ଏଇ ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଆଜି ନା କାଲି, କାଲି ଫୁଟିଯିବ ପୁରା ସିଓର। ସକାଳୁ ଏଇଟା ଯେମିତି ଆଜି ଫୁଟି ଯାଇଛି, କାଲି ଫୁଟିଯିବ। ପୁରା ମନ ଖୁସି ହେଇଯାଉଛି। କଢ଼ ହେଇକି ଏଟା ଆଉ ଗୋଟେ ଫୁଟିଯିବ ଯେ। ତ ବାହାରି ଗଲେ କୋଇଡ଼ା, ଆଜି ବସ୍ରେ ଯିବେ, ତ ସେଥିପାଇଁ ବସଷ୍ଟାଣ୍ଡ ପାଖକୁ ଯାଉଛନ୍ତି। ଆଉ କାଶତଣ୍ଡି ଫୁଲ ତ ହେଇକି ପୁରା ମଉଳି ଗଲାଣି। ଏପଟେ ବି ମୁଁ ଗଛ ଲଗେଇଛି। ଆଉ ଇଏ ଏଇ ଗଛ ବି ବଞ୍ଚିଗଲା, ବ୍ରହ୍ମକମଳ ଗଛ ଯାଉ, ଏ ବି ବଞ୍ଚିଯାଇଛି ପୁରା। ମାନେ ଇଏ ବାହାରିଲାଣି, ଆଉ କିଛି ଅସୁବିଧା ନାହିଁ। ହଁ, ଇଏ ବଢ଼ିଆ, ମାନେ ପୁରା ବଞ୍ଚିଯାଇଛି। ଆଉ ଏଇଠି ମୁଁ ଅଶୋକ ଗଛ ତଳା ପକେଇଥିଲି, ମେଞ୍ଚେ ସାରା ଉଠିଛି, ବହୁତ ସାରା ଗଛ। କିନ୍ତୁ ଏଇଟା ଗୋଟିଏ ଅପରାଜିତା। ଆଉ ଏଇଠି ଦେଖିପାରୁଥିବେ ଆଉ ଗୋଟେ ଜିନିଷ, ଅମୃତଭଣ୍ଡା କଷି ହେଲାଣି।
ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ମୋ ପାଖରେ ବ୍ରେଡ଼ଟେ ଥିଲା। ତ ମୁଁ ଭାବିଲି ମୁଁ କିଛି ଗୋଟେ ତ କାମରେ ଆଜି କରିକି ଲଗେଇଦେବି, କାହିଁକିନା ବ୍ରେଡ଼୍ ସରୁନି। ତ କାଲି ଆସିଥିଲା ବ୍ରେଡ଼୍, ତ ସେଥିପାଇଁ ଭାବିଲି ଆଉ ଝିଅ ହେରିକା ତ ସେପଟେ ଟିଭି ଦେଖୁଛନ୍ତି, ମୁଁ ଏମିତି ଗୋଟେ କରିଦେଲେ ସେମାନେ ବି ଖାଇଦେବେ ଖୁସି ହେଇକି। ତ ଏପଟେ ମୁଁ ବେସନକୁ ନେଇଗଲି ଆଉ ଲୁଣ, ଲଙ୍କାଗୁଣ୍ଡ ତ ନେଇଯାଇଛି। ସେପଟେ ମୁଁ ପିଆଜ କାଟିକି ରଖିଥିଲି, ତ ପିଆଜକୁ ବି ତା ଦେହରେ ପକାଇଦେବି। ହଳଦୀ ଟିକେ ବି ପକାଇ ଦେଇଛି, ଜିରା ଗୁଣ୍ଡ ପକାଇ ଦେଇଛି। ଦେଖିପାରୁଥିବେ, ପିଆଜକୁ ବି ମୁଁ ପକାଇଦେଲି ଅଲରେଡ଼ି। ଏପଟେ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ବି ପକାଇଦେବା। ତ ତାକୁ ବର୍ତ୍ତମାନ ମିକ୍ସ କରିଦେବା। ଏପଟେ ମୁଁ ପାଣି ଦେଇ ଦେଇଛି ଆଉ ଟିକେ। ତ ଭଲ ଭାବରେ ମିକ୍ସ କରିଦେଇ ସାରିଲା ପରେ ତ ତାକୁ ବର୍ତ୍ତମାନ ଫ୍ରାଏ କରାଯିବ। ଏପଟେ ମୋର ତାୱା ଗରମ ହେଇକି ଅଛି।
ପ୍ୟାନ୍ ଗରମ କରିଦେଇଛି। ଏପଟେ ତ ରେଡ଼ି ହେଇକି ଅଛି।
ଏପଟେ ତ ବେସନ ଦେଖିବ ତ ମିକ୍ସ ହେଇକି ଅଛି। କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ତ ବାକି ରହିଗଲା। ଧଣିଆ ପତ୍ର ତ ନଥିଲେ ମୋ ପାଖରେ, ଆଉ କଞ୍ଚା ଲଙ୍କା ତ ଝିଅ ଦେଲେ ଖାଇବନି, କିନ୍ତୁ କଞ୍ଚା ଲଙ୍କା ଦେଲେ ଆହୁରି ବଢ଼ିଆ ଲାଗିବ ଟେଷ୍ଟ, ପାଟିକି ରାଗ ରାଗ। କିନ୍ତୁ ସବୁଠି ହେଉଛି ପ୍ରୋବ୍ଲେମ୍ କୁନୁ କୁନୁ ପାଇଁ ମୁଁ କେଉଁଠି କଞ୍ଚା ଲଙ୍କା ପକେଇ ହେଉନି।
ମ୍ୟାମ୍ କାଲି ଆସନ୍ତୁ ରେ କହୁଛି ରେ।
ତ ଏପଟେ ମୋର ଗୋଟେ ଅଲରେଡ଼ି ତାୱାରେ ପଡ଼ିଗଲାଣି, ଆଉ ସେପଟେ ତ ଝିଅ ହେରିକା ପଢ଼ୁଛନ୍ତି।
ତାକୁ ନା ମ୍ୟାମ୍ କହିଲେ କି ଗଧ।
ଏପଟେ ତ ଅଲରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି।
ଆରେ 90 ପ୍ଲସ୍।
ତ କେତେ ସୁନ୍ଦର ଦେଖାଯାଉଛି। ତ କଞ୍ଚା ଲଙ୍କା ମୁଁ ପକେଇ ପାରିଲିନି, କାହିଁକିନା କୁନୁ ତ ଖାଇବନି।
ସବୁଠି ମୂଳରେ ହେଉଛି ଲଙ୍କା।
ମୁଁ ସେଥିପାଇଁ କଞ୍ଚା ଲଙ୍କା ପକେଇନି।
ଯେଉଁଠି ଲଙ୍କା ନାହିଁ ତ କିଛି ବି ଲାଗିବନି ପାଟିକୁ।
ଧଣିଆ ପତ୍ର ବି ନାହିଁ, ନହେଲେ ଧଣିଆ ପତ୍ର, କଞ୍ଚା ଲଙ୍କା ଏଇଟା ନିହାତି ଦରକାର।
ଟିକେ ରାଗ ରାଗ ଲାଗିବ, କିନ୍ତୁ କୁନୁ ତ ଖାଇବନି, ତ ସେଥିପାଇଁ ଆମେ କେଉଁଠି ବି ଲଙ୍କା ୟୁଜ୍ କରିପାରୁନୁ।
ଖାଇବ।
ଏପଟେ ଆଉ ଗୋଟେ ମୁଁ ରେଡ଼ି କରୁଛି।
ତ ଏପଟେ ଦେଖିପାରୁଥିବେ, ଏପଟେ ଏଇଟା ମୁଁ ଗୋଟେ ହେଇ ଆସିଲାଣି, ଏଇଟା ପୁଣି ଆଉ ଗୋଟେ ଦେଇଦେଇଛି।
ଆଉ ଗୋଟେ ପକେଇଦେବି ସାଇଡ଼୍ କରିକି। ତିନିଟା ଚାରିଟା ବି ହେବ, କିନ୍ତୁ ଲାଗିଯିବ ଦେଖା ବୋଲି ମୁଁ ସେଥିପାଇଁ ଦେଉନି।
ଏଇଠି ବି ଦୁଇ ସାଇଡ଼୍ ଦେଇଦେଲେ ହେବ, କିନ୍ତୁ ମୁଁ ବେଶୀ ଦେଉନି, କାଳେ ଲାଗିଯିବ ବୋଲି। ଆଉ ଏପଟେ ମାନେ ରଖିଛି ରେଡ଼ି କରିକି। କେତେ ସୁନ୍ଦର ଦେଖାଯାଉଥିବେ, ଦେଖିପାରୁଥିବେ। କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଖାଲି ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଇଥାନ୍ତା, ମାନେ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିଥାନ୍ତା, କିନ୍ତୁ କୁନୁ ଖାଇବନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ପକେଇଲିନି। ଆଉ ତ ମାନେ ଟିଫିନ୍ ନେବା ପାଇଁ ବି ବଢ଼ିଆ ହେଇଛି। ତ ଇଏ ତ ଗୋଟେ ରେଡ଼ି ହେଇଗଲାଣି ଏପଟେ, କାହିଁକିନା ମୁଁ ଏଇଟା ଟିକେ ପଛରେ ପକେଇଛି, ଏଇଟା ଫାଷ୍ଟ ପକେଇଥିଲି, ତ ସେଥିପାଇଁ ଏଇଟା ହେଇଯାଇଛି ଫାଷ୍ଟରେ। ଆଉ ଇଏ ଟିକେ ହେବ, ଟାଇମ୍ ଲାଗିବ। ଆଉ ଇଏ ଚାଲନ୍ତୁ ଦେଖିବା, କୁନୁକୁ ଦେବା, କୁନୁ ଖାଇବ। ତ ଏପଟେ ଦେଖିପାରୁଥିବେ, ମାମୁନି ପାଇଁ ଖାଇବା ଧରିକି ପଳେଇ ଆସିଛି। ତ ମାମୁନିକି ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ଟେଷ୍ଟି।
ଆପଣମାନେ ତ ଦେଖିଲେ, ମୁଁ ବନେଇକି ଦେଇଦେଇଛି। ମାମୁନି କୁନୁ ସେପଟେ ଖାଉଛନ୍ତି। ଆଉ ତ ସାଙ୍ଗମାନେ, ଏମିତି ତ ଆଜି ଛୋଟ ଭିଡ଼ିଓଟେ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତି ମୁଁ ଛୋଟ ଛୋଟ ହିଁ ଭିଡ଼ିଓ କରିବି, କାହିଁକିନା ଏବେ ଲଙ୍ଗ୍ ତ କରି ହେଉନି। ଆଉ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।